ନମସ୍କାର, ପଞ୍ଚାୟତ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ପଞ୍ଚାୟତ ପଲିଟିକ୍ସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆଜିର ପଞ୍ଚାୟତ ପଲିଟିକ୍ସରେ କ'ଣ ସବୁ ରହିଛି ତାପରେ ନଜର ପକାଇବା, କିନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଓ ପ୍ରଭାବିତ ଅଞ୍ଚଳରେ ବାତିଲ ହୋଇପାରେ ନିର୍ବାଚନ। ଆସନ୍ତା 22ରେ ଆୟୋଗଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଗୋଟିଏ ବି ନାମାଙ୍କନ ହେଉନଥିବା ସ୍ଥାନରେ ଲାଗୁ ହେବ ନିଷ୍ପତ୍ତି। ବଢୁଛି ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଅଭିଯୋଗ। କେବଳ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ସଂଖ୍ୟା 50 ଟପିଲା। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ୱେବସାଇଟ୍, ଇମେଲରେ ବି ଆସୁଛି କମ୍ପ୍ଲେନ୍। ଭୁବନେଶ୍ୱରରେ ବିଭିନ୍ନ ଦଳ ପକ୍ଷରୁ ଆଶାୟୀଙ୍କ ନାମାଙ୍କନ, ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରା। ନବୀନଙ୍କ ବିକାଶକୁ ଅସ୍ତ୍ର କଲା ବିଜେଡି। ବିଜେପି କହିଲା କାମ କରିବ ମୋଦି ମନ୍ତ୍ର। କୋରାପୁଟରେ ପଞ୍ଚାୟତ ବିଜୟ ନେଇ ସଜବାଜ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତରୁ ଫାଇଦା ଲକ୍ଷ୍ୟରେ ବିଜେଡି। ବିରୋଧୀ କଂଗ୍ରେସ ବିଜେପି କହିଲେ ଫଳପ୍ରଦ ହେବନି ପ୍ରଚେଷ୍ଟା। ମାଓ ପ୍ରଭାବିତ ଅଞ୍ଚଳରେ ହୁଏତ ବାତିଲ ହୋଇପାରେ ପଞ୍ଚାୟତ ନିର୍ବାଚନ। ନାମାଙ୍କନ ପ୍ରକ୍ରିୟା ଶେଷ ହେବା ପରେ ସ୍ଥିତିକୁ ବିଚାର କରି ଏନେଇ ନୀତିଗତ ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ ଆୟୋଗ। ଆସନ୍ତା 22 ତାରିଖରେ ଏନେଇ ଆୟୋଗଙ୍କ ପକ୍ଷରୁ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ପଞ୍ଚାୟତ ନିର୍ବାଚନ ପରିଚାଳନାର ବିଭିନ୍ନ ଦିଗକୁ ସତର୍କତା ସହ ଆୟୋଗ ନଜର ରଖିଥିବା କହିଛନ୍ତି।
କିଛି ନିର୍ବାଚନ ଅଧିକାରୀଙ୍କୁ ମାଓ ଅପହରଣ ଓ ପ୍ରଜାକୋର୍ଟରେ ଚେତାବନୀ ଦେଇ ଛାଡ଼ିବା ଘଟଣା ପରେ ଏବେ ମାଓ ପ୍ରଭାବିତ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ଏବେ ବି ମାଲକାନଗିରି ଭଳି କିଛି ଉପାନ୍ତ ଜିଲ୍ଲାର ଏକାଧିକ ସ୍ଥାନରେ ଗୋଟିଏ ବି ନାମାଙ୍କନ ହୋଇନାହିଁ। ଏହା ଉପରେ ନିର୍ବାଚନ ଆୟୋଗଙ୍କ ସତର୍କ ନଜର। ଗଣମାଧ୍ୟମକୁ ସୂଚନା ଦେଇ ଆୟୋଗ କହିଛନ୍ତି, ଏକାଧିକ କାରଣରୁ ଜାରି ହୋଇପାରେ ସାନି ବିଜ୍ଞପ୍ତି। ଗୋଟିଏ ବି ନାମାଙ୍କନ ହେଉନଥିବା ସ୍ଥାନରେ ଏହା ଲାଗୁ ହେବ। ସବୁ ନାମାଙ୍କନ ନାକଚ ଅଞ୍ଚଳରେ ଏହା ଲାଗୁ ହେବ। ମଙ୍ଗଳବାର ଅପରାହ୍ନ 3ଟା ପରେ ଏନେଇ ପ୍ରାରମ୍ଭିକ ଆକଳନ କରାଯିବ ଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ 22 ତାରିଖରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଛନ୍ତି ଆୟୋଗ।
ବର୍ତ୍ତମାନ ଗୋଟେ ଥର ଯଦି ନମିନେସନ ନ ହୁଏ କେଉଁ ଜାଗାରେ, ଦ୍ୱିତୀୟ ଥର ବି ଆମେ ଆଉ ଗୋଟେ ସେଡ୍ୟୁଲ ଆନାଉନ୍ସମେଣ୍ଟ କରିବୁ। ଏଇଟା କେବଳ ମାଓପ୍ରବଣ ଏରିଆ କଥା ନୁହେଁ, ଏଇଟା ଏଣ୍ଟାୟାର ଓଡ଼ିଶାରେ ଯେଉଁ ଜାଗାରେ ବିଭିନ୍ନ କାରଣ ପାଇଁ ନମିନେସନ ହେଇନଥିବ। ଆମର ଗୋଟେ ଥର ଗୋଟେ କାରଣ ଅଛି କୋଉଠି ନୋ ନମିନେସନ ହେଇପାରେ, କିମ୍ବା କୌଣସି ଜାଗାରେ ସବୁ ନମିନେସନ ରିଜେକ୍ଟ ହେଇପାରେ, କିମ୍ବା ସବୁ ଜାଗାରେ ନମିନେସନ ୱିଡ୍ର ହେଇପାରେ। ସେଇ ସିଚୁଏସନରେ ମଧ୍ୟ ଆମେ ଆଉ ଗୋଟେ ସେଡ୍ୟୁଲ ଆନାଉନ୍ସ କରିବୁ 22 ତାରିଖ ଦିନ।
କିଛି ନିର୍ବାଚନ ଅଧିକାରୀଙ୍କୁ ମାଓ ଅପହରଣ ଘଟଣା ସତ ଓ ଏନେଇ ବିଭାଗୀୟ ରିପୋର୍ଟ ମିଳିସାରିଥିବା ସ୍ପଷ୍ଟ କରିଛନ୍ତି ଆୟୋଗ। ଏହି କାରଣରୁ ନାମାଙ୍କନ ସମୟରେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ ସେ ନେଇ ଆୟୋଗ ତର୍ଜମା କରୁଛନ୍ତି। ଏହାସହ ଆବଶ୍ୟକୀୟ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଆୟୋଗ।
ଆମର ଯେଉଁ ନମିନେସନ ରିସିଭ୍ କରାହେଉଛି, ଏଠି ଫୋର୍ସ ନେଇକରି କୋଉ ନମିନେସନ ରିସିଭ୍ କରାହେଉନି। ଆମର ଯୋଉଟା କଥା କହୁଛନ୍ତି, ଆମର ପୋଲିଂ ପାର୍ଟି ଯେତେବେଳେ ଇଲେକ୍ସନ କଥା ଯେତେବେଳେ ଉଠିବ, ସେତେବେଳେ ପୋଲିସ ଫୋର୍ସ ଆଡିକୁଏଟ୍ ଯିବା ପାଇଁ କଥା ହେଇଥିଲା। କିନ୍ତୁ ନମିନେସନ ପ୍ରୋସେସରେ ଏଇଟା ଜିନିଷଟା କୋଉଠି ଓଡ଼ିଶାର ଅନ୍ୟ କୌଣସି ଜାଗାରେ ବି ଯୋଉଠି ନମିନେସନ ରିସିଭ୍ କରାହେଉଛି, ପୋଲିସ ଫୋର୍ସ କେହି ଯାଇକି ନମିନେସନ ରିସିଭ୍ କରାଯାଉନି।
ମୁଖ୍ୟ କଥା ହେଲା, ନିର୍ବାଚନରେ ଯେଭଳି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନ ହୁଏ ସେ ନେଇ ଆୟୋଗ ସତର୍କ ରହିଥିବା କହିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ସଚିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ETV news.
Panchayat ନିର୍ବାଚନର ପରିଚାଳନାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ଖୋଲିଥିବା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ସ୍ୱତନ୍ତ୍ର ୱେବସାଇଟ୍ ଓ ସ୍ୱତନ୍ତ୍ର ଇମେଲ ଜରିଆରେ ସମସ୍ତ ଅଭିଯୋଗ ଆସୁଛି। ବ୍ୟବସ୍ଥା ଆରମ୍ଭ ହେବାର ସପ୍ତାହକ ଭିତରେ ଶତାଧିକ ଅଭିଯୋଗ ଆସିଛି। ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ବଳବତ୍ତର ରହିବ।
ପଞ୍ଚାୟତ ନିର୍ବାଚନ ପାଇଁ ଖୋଲିଥିବା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ସ୍ୱତନ୍ତ୍ର ୱେବସାଇଟ୍ ଏବଂ ଇମେଲ୍ ଜରିଆରେ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ସ୍ପଷ୍ଟ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଆୟୋଗଙ୍କ ସୂଚନା ଅନୁସାରେ ଏହି ବ୍ୟବସ୍ଥା ଆରମ୍ଭର ସପ୍ତାହକ ଭିତରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ବଢ଼ିଛି। ଆଚରଣ ବିଧି ଉଲ୍ଲଂଘନ ନେଇ ଆସିଛି 50ରୁ ଅଧିକ ଅଭିଯୋଗ। କେବଳ ଦଳୀୟ ଭିତ୍ତିରେ ଆସିଥିବା ଅଭିଯୋଗ ସଂଖ୍ୟା 17। ଦୈନିକ କଣ୍ଟ୍ରୋଲ ରୁମ୍, ଇମେଲ୍ ଜରିଆରେ ଆସୁଛି ଅଧିକ ଅଭିଯୋଗ।
ଦୈନିକ ଅଭିଯୋଗ ସଂଖ୍ୟା 25ରୁ 30।
ଆମର ଟୋଟାଲି ପ୍ରାୟ model code of conduct violation ପାଇଁ ପ୍ରାୟ 50ଟି ଅଭିଯୋଗ ଆସିଲାଣି। ତା ଦେହରୁ ଦଳୀୟ ଭିତ୍ତିରେ 17ଟି ଅଭିଯୋଗ ଆସିଛି ଏବଂ ଅନଲାଇନରେ ମଧ୍ୟ କମ୍ପ୍ଲେନ୍ ଆସିଲାଣି, 12-15ଟି କମ୍ପ୍ଲେନ୍ ଆସୁଛି ଡେଲି ବି ଅନଲାଇନ୍ କମ୍ପ୍ଲେନ୍ ଆସୁଛି। ଆଉ ଦଳ ତରଫରୁ ଆମେ ଯେଉଁଟା ରିସିଭ୍ କରୁଛୁ, ଆମେ ସେଟା ଡାଇରେକ୍ଟଲି ଆମେ ଏଠି ତାକୁ ମନିଟର କରୁଛୁ। ଆମେ ତାକୁ ଡାଇରେକ୍ଟଲି ଯେଉଁମାନଙ୍କର ଆପ୍ରୋପ୍ରିଏଟ୍ କ୍ୱାର୍ଟର ଇନଷ୍ଟ୍ରକ୍ସନ୍ ଯାହା ଦେବା କଥା ଦେଉଛୁ।
ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଏବଂ ସାଧାରଣ ଭୋଟରଙ୍କ ଅଭିଯୋଗକୁ ଭିନ୍ନ ଭିନ୍ନ ଭାବେ ସମାଧାନ କରାଯାଉଛି। ସାଧାରଣ ଭାବେ ଦୈନିକ ଶତାଧିକ ଭୋଟରଙ୍କ ନାମ ତାଲିକାରୁ ବାଦ ପଡୁଥିବା ପ୍ରସଙ୍ଗ ନେଇ ଅଭିଯୋଗ ଆସୁଛି। ଏ ସମସ୍ତ ଅଭିଯୋଗକୁ ସମ୍ପୃକ୍ତ ଜିଲ୍ଲାପାଳଙ୍କ ପାଖକୁ ପଠାଯାଉଛି। ଏହି ବ୍ୟବସ୍ଥା ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ କାଏମ ରହିବ ବୋଲି କହିଛନ୍ତି ଆୟୋଗ ସଚିବ।
ଇଲେକ୍ଟ୍ରାଲ ରୋଲ୍ ରିଭିଜନ ଅଲଗା, model code of conduct violation ଅଲଗା। ଇଲେକ୍ଟ୍ରାଲ ରୋଲ୍ ରିଭିଜନ ପାଇଁ ଯେଉଁମାନେ ଅଭିଯୋଗ କରୁଛନ୍ତି, ଇଲେକ୍ଟ୍ରାଲ ରୋଲ୍ ରିଭିଜନ ଯେଉଁମାନେ ଫାଇନାଲ ପବ୍ଲିକେସନ ସରିଯାଇଛି, ଯେଉଁମାନଙ୍କର ନାଁ ନାହିଁ ସେମାନଙ୍କର ନାଁ ରହିପାରିବନି। ବର୍ତ୍ତମାନ କେବଳ ଯେଉଁମାନଙ୍କର ଫାଇନାଲ ପବ୍ଲିକେସନ ଲିଷ୍ଟରେ ଥିଲା କିମ୍ବା ପ୍ରିଣ୍ଟିଂ ଷ୍ଟେଜରେ ଯଦି କଟିଯାଇଛି, ସେଥିମାନଙ୍କ ପାଇଁ ଆଉ ସୁବିଧା ଅଛି।
ଏସବୁ ବାଦ ନିର୍ବାଚନ ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ଭେଟି ଆସୁଥିବା ଅଭିଯୋଗ ସଂଖ୍ୟା ବି ବଢ଼ିବାରେ ଲାଗିଛି ବୋଲି କହିଛନ୍ତି ଆୟୋଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ETV news.
ସମୟ ଅଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଭୁବନେଶ୍ୱର ଉପକଣ୍ଠ ପଞ୍ଚାୟତ ଆଶାୟୀଙ୍କ ବାଜା ରୋଷଣୀ ଭରା ନାମାଙ୍କନର ରୋମାଞ୍ଚ। ବ୍ରେକ୍ ପରେ ପଞ୍ଚାୟତ ପଲିଟିକ୍ସକୁ ପୁଣି ଥରେ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଇଁ ବହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। 17 ତାରିଖରେ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ଶେଷ ହେବାକୁ ଥିବାରୁ ପୂର୍ବଦିନ ଅର୍ଥାତ୍ 16 ତାରିଖରେ ପ୍ରାୟ ସମସ୍ତ ପ୍ରାର୍ଥୀ କରିଛନ୍ତି ନାମାଙ୍କନ। ଭୁବନେଶ୍ୱର ଉପକଣ୍ଠରେ ଥିବା ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା ଏବଂ ବାଲିପାଟଣା ବ୍ଲକ ଅଧୀନରେ ଥିବା 11ଟି ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀ କରିଛନ୍ତି ପ୍ରାର୍ଥୀପତ୍ର ଦାଖଲ। ସମର୍ଥକଙ୍କ ଗହଣରେ ଥାଟବାଟ ଓ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରାଯାଇଛି ପ୍ରାର୍ଥୀପତ୍ର ଦାଖଲ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରମୁଖ ଦଳମାନଙ୍କର ବହୁ ଆଶାୟୀ ପ୍ରାର୍ଥୀ ନାମାଙ୍କନ କରୁଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନେ ବାଜା ବଜାଇ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ଭରିଛନ୍ତି ପ୍ରାର୍ଥୀପତ୍ର। ବିଶେଷ କରି ବିଜେଡି ଏବଂ ବିଜେପିର ଶୋଭାଯାତ୍ରା ଥିଲା ବେଶ୍ ଆକର୍ଷଣୀୟ। ବାଜା ବଜାଇ ବାଇକ୍ ଏବଂ ପୁଷ୍ପରେ ସଜ୍ଜିତ ଚାରିଚକିଆ ଯାନରେ ପ୍ରାର୍ଥୀମାନେ ସମର୍ଥକମାନଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କଂଗ୍ରେସ ହେଉଛି 100-150 ବର୍ଷରୁ ଚାଲି ଆସିଛି, ଏମାନେ ତ ତା ପଛରେ ନା। ତେଣୁ ମୁଁ ଏଇ ଇଏକୁ ଆପଣାର କଲି ଆଉ କଂଗ୍ରେସ ଜନତାଙ୍କର ସେବା କରିବି ବୋଲିକି ମୁଁ ଇଏ ମାନେ ଭାବିଛି ମୋ ନିଜର।
ଲୋକମାନଙ୍କ ସପୋର୍ଟ ଅଛି ବୋଲି ମୁଁ ଏଇଠି ଆଉ ସେଇ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆଉ ମୋର ଗୋଟିଏ ବାର୍ତ୍ତା ସମସ୍ତଙ୍କୁ, କିଛି ପରିବର୍ତ୍ତନ। ଏଇଟା ପୁରା କହିବାକୁ ଗଲେ ରାଜତନ୍ତ୍ର ଶାସନ ଚାଲିଛି, ନୁହେଁ ଗଣତନ୍ତ୍ର। ତ ଲୋକମାନଙ୍କ ଭିତରେ ସେଇ ମାନସିକତାଟା ଭରିଦେବା ଯେ ଆମେ ବି କିଛି ପରିବର୍ତ୍ତନ ଆମେ ନିଜେ ହେବା ଆଉ ଅନ୍ୟମାନଙ୍କୁ ପରିବର୍ତ୍ତନ, ଆମ ଅଞ୍ଚଳର ପରିବର୍ତ୍ତନ କରିବା।
ଲୋକମାନଙ୍କ ପାଇଁ ସେବା କିଛି ରହିଯାଇଛି, ସେଇ ସେବା ମୁଁ କରିପାରିବି ଆଉ ଲୋକମାନଙ୍କୁ ସେବା କରିବି।
ଭୁବନେଶ୍ୱର, ଜଟଣୀ, ବାଲିପାଟଣା ଏବଂ ବାଲିଅନ୍ତା ଅଞ୍ଚଳର 11ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ଅଳ୍ପ କିଛି ପ୍ରାର୍ଥୀ ନାମାଙ୍କନ କରିଥିବା ବେଳେ ସର୍ବାଧିକ ପ୍ରାର୍ଥୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀମାନେ ନବୀନଙ୍କ ସ୍ୱଚ୍ଛ ଶାସନକୁ ଅସ୍ତ୍ର କରିଥିବା ବେଳେ ବିଜେପି ପ୍ରାର୍ଥୀମାନେ ମୋଦି ମନ୍ତ୍ର ନେଇ ମଇଦାନରେ। ସେପଟେ ଦୁର୍ନୀତିକୁ ମୁଦ୍ଦା କରିଛି କଂଗ୍ରେସ।
ଲୋକମାନଙ୍କର ଯେଉଁ ସବୁ ଅସୁବିଧା ଅଛି, ମୁଁ ପ୍ରଥମେ ସେଇଟା ବୁଝିବି, ତାପରେ ସେମାନଙ୍କ ଅସୁବିଧା ପୂରଣ କରିବି। ଆଉ ଅନ୍ୟ ଲୋକଙ୍କ ପରିକା ମାନେ ବହୁତ ବଡ଼ ବଡ଼ କଥା କହିବିନି। ମୁଁ ଯେତିକି ମୋ ଦ୍ୱାରା ସକ୍ଷମ, ମୁଁ ସେଇଆ ଲୋକମାନଙ୍କୁ କହିବି, ଯେତିକି ପାରିବି ସେତିକି କହିକି ଲୋକମାନଙ୍କୁ ସେଇଟା ମାନେ ସେ କାମଟା ମୁଁ କରିପାରିବି।
ଆମ ପ୍ରାର୍ଥୀ ପ୍ରାର୍ଥିନୀ ସବୁ ଆଭିଜାତ୍ୟ, ଗରିବ ହେଇପାରନ୍ତି, ଆଭିଜାତ ଫ୍ୟାମିଲିର, କୌଣସି କଳଙ୍କ ତାଙ୍କ ପରିବାରରେ ନାହିଁ। ମୋଦିର ଅହଙ୍କାର ଯୋଉ ଅର୍ଥନୀତି, ଏ ଯୁବକମାନେ ଭାଇ ଭଉଣୀମାନେ ବାହାରି ପଡ଼ୁଛନ୍ତି ଜିତେଇବା ପାଇଁ।
ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହିତ ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ଆଶାୟୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବାରୁ ଭିଡ଼ ପରିଲକ୍ଷିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.
Panchayat ନିର୍ବାଚନ ବିଗୁଲ ବାଜିବା ପରେ ଆରମ୍ଭ ହୋଇଛି ପ୍ରଚାର ପର୍ବ। କୋରାପୁଟ ଜିଲ୍ଲାରେ କଂଗ୍ରେସ ନିଜ ଦୁର୍ଗକୁ ଅକ୍ତିଆର କରିବାକୁ ସଜ ହେଉଥିବା ବେଳେ ଗସ୍ତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଭିନ୍ନ ଘୋଷଣା ଓ ଯୋଜନାର ଶୁଭାରମ୍ଭ ପ୍ରଭାବିତ କରିଛି ଜିଲ୍ଲା ଭୋଟରଙ୍କୁ, ଯେଉଁଥିପାଇଁ ବଦଳି ଯାଇଛି ଆକଳନ।
ଗତ ଡିସେମ୍ବରରେ ଚଳଚଞ୍ଚଳ ଥିଲା କୋରାପୁଟ ଜିଲ୍ଲା ରାଜନୀତି। ଜୟପୁର ଓ କୋଟପାଡ଼ ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ସ୍ଥାନରେ କୋଟି କୋଟି ଟଙ୍କା ବ୍ୟୟରେ ହୋଇଥିବା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ସେତେବେଳଠୁ ବେଶ୍ ଦୃଢ଼ତାର ସହ ପଞ୍ଚାୟତ ନିର୍ବାଚନରେ ବିଜୟ କଥା କହି ଆସୁଛି ଶାସକ ଦଳ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ନେଇ ଉତ୍ସାହିତ ବିଜେଡି। ଏହାସହ ଗସ୍ତ କାଳରେ ମୁଖ୍ୟମନ୍ତ୍ରୀଙ୍କ ଅନେକ ଘୋଷଣା ଦଳୀୟ କର୍ମୀଙ୍କ ଖୁସିକୁ ଦ୍ୱିଗୁଣିତ କରିଛି। ମମତା ଯୋଜନାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ସରକାର 7ରୁ 70 ସମସ୍ତଙ୍କ କଥାକୁ ଧ୍ୟାନ ଦେଇଥିବାରୁ ଜିଲ୍ଲାରେ ଜନମତ ପ୍ରଭାବିତ ହେବା ନିଶ୍ଚିତ ବୋଲି କହିଛନ୍ତି ଭୋଟର।
ଭାବରେ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ, ଯେହେତୁ ଯେଉଁ ଯେଉଁ ଗାଁକୁ 10-15 ବର୍ଷ ତଳେ ରାସ୍ତାଟିଏ ନଥିଲା, ସ୍କୁଲ ଘରଟିଏ ନଥିଲା, ପାନୀୟ ଜଳର ବ୍ୟବସ୍ଥା ନଥିଲା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନଥିଲା, ଆଜି ସମସ୍ତ ଜାଗାରେ ଏହା ସବୁ ଦେଖିବାକୁ ମିଳୁଛି ଏବଂ ଲୋକ ତାହାର ସଠିକ୍ ଉପଯୋଗ କରି ବଞ୍ଚିବାର ନୂତନ ରାସ୍ତାଟିଏ ପାଇଛନ୍ତି।
ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଜୟପୁର ଗସ୍ତ କଲେ, କୋଟପାଡ଼ ଗସ୍ତ କଲେ, ଆମର ଅଞ୍ଚଳର ଲୋକ ନେଇକି ଆଦିବାସୀ ହରିଜନ ତା ପ୍ରତି ଆଗା ମତାମତ ଅଛି। କିନ୍ତୁ ଏ ଅଞ୍ଚଳର ଆଦିବାସୀ ହରିଜନ କୁ ଭତ୍ତାଠୁ ଧରିକି ଇନ୍ଦିରାବାସ ଘର ଦେଖ, ମା ମମତା ଯୋଜନା ଦେଖ କି ହସ୍ପିଟାଲ ଦେଖ କି ଯେ ତହସିଲ ଦେଖ, ବ୍ଲକ ଦେଖ, ସବୁଠି ସୁବିଧା ପାଉଛନ୍ତି ଆଦିବାସୀ ହରିଜନ ନିରୀହ ଲୋକମାନେ। ଆଗରେ ପାଇପାରୁନଥିଲେ, ଏବେ ପାଉଛନ୍ତି। ଆଉ ଆମର ଅଞ୍ଚଳରେ ନେଇକି ବଡ଼ ବଡ଼ ନଦୀ ବନ୍ଧ ଥିଲା, ସେତୁ ହୋଇନଥିଲା। ନବୀନ ବାବୁ ଆସିବା ଦିନରୁ ବଡ଼ ବଡ଼ ସେତୁ ବନ୍ଧ ହେଲା।
ଦିନିକିଆ କୋରାପୁଟ ଜିଲ୍ଲା ଗସ୍ତରେ ଥିବାବେଳେ ମୁଖ୍ୟମନ୍ତ୍ରୀ ଜୟପୁରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସେ ଭିତରେ ରହିଛି ତରାଭଟାରେ ସେତୁ, ଦୁଇଟି 33 କେଭି ପାୱାର ଷ୍ଟେସନ ଓ ବାଲିଗାଁରେ ଛାତ୍ରୀଙ୍କ ପାଇଁ 300 ବେଡ୍ ଆଶ୍ରମ ସହ 24ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ନୂଆ ବସ୍ ଟର୍ମିନାଲର ଭିତ୍ତିପ୍ରସ୍ତର ସ୍ଥାପନ ସହ ଜଙ୍ଗଲ ଜମି ପଟ୍ଟା ବଣ୍ଟନ ଏବଂ ଏସ୍ଏଚ୍ଜି ମହିଳାଙ୍କୁ ଋଣ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି କୋଟପାଡ଼ରେ ପ୍ରାୟ 10ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ ନବୀନ। ସେଗୁଡ଼ିକ ଭିତରେ ରହିଛି ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, ଡଙ୍ଗରପାଉଁଶୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରାବାସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସେତେବେଳେ ବିରୋଧ କରିଥିଲେ ଉଭୟ କଂଗ୍ରେସ ଓ ବିଜେପି। ଏହାଦ୍ୱାରା ପଞ୍ଚାୟତ ନିର୍ବାଚନରେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଉଭୟ ଦଳ। କୋରାପୁଟ ଜିଲ୍ଲାରେ ଏବେ 5ରୁ ଜଣେ ବିଜେଡି ବିଧାୟକ ଥିବାରୁ ପଞ୍ଚାୟତ ନିର୍ବାଚନକୁ ନେଇ ଆଶା ଓ ଆଶଙ୍କାରେ ଥିଲେ ଦଳୀୟ କର୍ମୀ। ତେବେ ସଭାପତିଙ୍କ ଗସ୍ତ ପରେ ବଦଳି ଯାଇଛି ରାଜନୈତିକ ବାତାବରଣ। ସରକାରଙ୍କ ଦ୍ୱାରା ପ୍ରଣୀତ ଯୋଜନାର ପ୍ରଚାର କରି ଲୋକଙ୍କ ନିକଟରେ ପହଞ୍ଚିଛନ୍ତି କର୍ମୀ। ତେବେ ଲୋକଙ୍କ ସୁଖ ଦୁଃଖ ବୁଝୁଥିବା ଏବଂ ଉନ୍ନତିମୂଳକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ଭୋଟର।
ମିଟିଂରେ ଆସିକିରି କହିଲେ ଯେ ଅନେକ ଗୁଡ଼ାଏ କାମ ହେଇଛି, ପୁଣି ଅନେକ ଗୁଡ଼ାଏ କାମ ମଧ୍ୟ ବାକି ରହିଛି। ତାରପରେ ଯେଉଁ ବିଜୁଳି ମିଶାର ଗାଁ ଗାଁକୁ ଯୋଜନା କଲେ ତ ପ୍ରାୟ ଗାଁ ମଧ୍ୟ ହେଇଗଲାଣି ବିଜୁଳି।
ନିଶ୍ଚୟ ଆମେ ଏଇଥର ଆମେ ବିଜେଡିର ଶଙ୍ଖ ଚିହ୍ନର ବାନା ଉଡ଼ିବାଟା ନିଶ୍ଚୟ ଭାବରେ ଉଡ଼ିବ। ଏ ପଞ୍ଚାୟତ ଇଲେକ୍ସନରେ ବହୁତ ପ୍ରଭାବ ପଡ଼ିଛି। ଯେମିତିକି ଯେତିକି ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ଯେତିକି କରିଛନ୍ତି, ସେ ସବୁ ଆମେ ନିଶ୍ଚୟ ଭାବରେ ଆମେ ଆଗାମୀ ଦିନରେ ସଫଳ ହେଇକରି ପାଇବୁ। ଆମର ତ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ପଞ୍ଚାୟତ ଇଲେକ୍ସନକୁ ଆଗକୁ ନେଇକରି ବି କହିନାହାନ୍ତି, କିନ୍ତୁ ଆମର ଗୋଟେ ପଜିଟିଭ ହେଲା କିନ୍ତୁ ଆମର ଆଗକୁ ଆମର ମା ମାନଙ୍କ ପାଇଁ ଯେତିକି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବାପା ଯୋଉ ସ୍ୱପ୍ନ ଦେଖିଥିଲେ ସେଟା ସାକାର କରିଛନ୍ତି।
ମୁଖ୍ୟମନ୍ତ୍ରୀ କ୍ଷମତାକୁ ଆସିବା ପରଠୁ ଆଜି ଯାଏଁ ତିନୋଟି ପଞ୍ଚାୟତ ନିର୍ବାଚନ ବୈତରଣୀ ସଫଳତାର ସହିତ ପାର କରିସାରିଛନ୍ତି। ଚତୁର୍ଥ ଥରର ଏହି ନିର୍ବାଚନରେ କଂଗ୍ରେସ ଦୁର୍ଗରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ କେତେଦୂର ଦଳ ପାଇଁ ସଫଳତା ଆଣିଦେବ ତା ଉପରେ ସମସ୍ତଙ୍କ ନଜର। ଜୟପୁର ଜଗତ ରଞ୍ଜନ ପାଣିଗ୍ରାହୀ, ETV news.
Panchayat ପଲିଟିକ୍ସରେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ରେକର୍ଡିଂ ଷ୍ଟୁଡିଓରେ କାହିଁକି ବ୍ୟସ୍ତ କଣ୍ଠଶିଳ୍ପୀ ଏବଂ ପଞ୍ଚାୟତ ଆସନର ଆଶାୟୀ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ମ୍ୟୁଜିକ୍ ରେକର୍ଡିଂ। ନିଜ ନିଜ ଦଳ ସପକ୍ଷରେ ସୁନ୍ଦର ବାର୍ତ୍ତା ନେଇ କରିଛନ୍ତି ସଙ୍ଗୀତ ରଚନା। ମ୍ୟୁଜିକ୍ ମାଧ୍ୟମରେ ଜନତାଙ୍କ ପାଖରେ ପହଞ୍ଚିବେ ନେତା, ନିଜ ସପକ୍ଷରେ କରିବେ ଭୋଟ ଭିକ୍ଷା।
କେତେବେଳେ ଶଙ୍ଖ ଧ୍ୱନିର ଜୟ ଜୟକାର ତ ପୁଣି କେତେବେଳେ 17 ବର୍ଷର ସ୍ୱଚ୍ଛ ଶାସନର ଭାବମୂର୍ତ୍ତି।
ଶଙ୍ଖ ବାଜେ ଘାଇଁ ଘାଇଁ ଲୋ, ଶଙ୍ଖ ବାଜେ ଘାଇଁ ଘାଇଁ, ବିଜେଡି ଓଡ଼ିଶା ପାଇଁ ଲୋ, ବିଜେଡି ଓଡ଼ିଶା ପାଇଁ।
ଶାସକ ଦଳର ଜନହିତକର କାର୍ଯ୍ୟକୁ ନେଇ ଭଳିକି ଭଳି ତାଳରେ ଚାଲିଛି ସଙ୍ଗୀତ ରଚନା। ସଙ୍ଗୀତ ଜରିଆରେ ଲୋକଙ୍କ ମନ ଜିଣିବାକୁ ଚାଲିଛି ପ୍ରୟାସ। କେଉଁଠି ମଡର୍ଣ୍ଣ ସଙ୍ଗୀତର ଧୁନ୍ ତ ଆଉ କେଉଁଠି ସମ୍ବଲପୁରୀ ସଙ୍ଗୀତର ମୂର୍ଚ୍ଛନା। ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ମ୍ୟୁଜିକ୍ ରେକର୍ଡିଂ ପାଇଁ ଷ୍ଟୁଡିଓରେ ଭିଡ଼।
ଏ କଂଗ୍ରେସ ବାଲା ତୁମ ଦଳରେ ଚାଲିଛି ପାଲା।
ସବୁ ଦଳ ବିଜେପି, ବିଜେଡି, ମାନେ ସ୍ୱାଧୀନ ପ୍ରାର୍ଥୀ ସମସ୍ତଙ୍କର ବି ଆସୁଛି। ଆଉ ପର ଡେ ସେମିତି ଏବାଉଟ୍ ମାନେ 200ରୁ 500 ଗୀତ ଆମେ କମ୍ପ୍ଲିଟ୍ କରୁଛୁ। ଯିଏ ବି ଆସୁଛନ୍ତି ମଡ଼ର୍ଣ୍ଣ ସଙ୍ଗ ପ୍ରିଫର କରୁଛନ୍ତି, ଅଛନ୍ତି ତଥାପି ନାହାନ୍ତି ମୁଁ କହିବିନି। ମଡ଼ର୍ଣ୍ଣ ସଙ୍ଗ ଯେମିତି ପ୍ରିଫର କରୁଛନ୍ତି, ଓଲ୍ଡ ସଙ୍ଗ ବି କିଛିଟା ଅଛି ଯେଉଁଟାକି ମାନେ ଆମେ ଟ୍ରାଏ କରୁଛୁ ତାଙ୍କୁ ବି ଦେବା ପାଇଁ।
ଓଡ଼ିଶା ପାଇଁ ମୋଦି ଭରସା, ବେକାରୀ ପାଇଁ ମୋଦି ଭରସା। ପ୍ରଧାନମନ୍ତ୍ରୀଙ୍କ ଜନହିତକାରୀ ଯୋଜନା ସହ ଶାସକ ଦଳର ବିଫଳତାକୁ ନେଇ ସଙ୍ଗୀତ ପ୍ରସ୍ତୁତ କରିଛି ବିଜେପି।
ଜାଣିଥା ମୋଦି ତ ନୁହେଁ ଲୋ ଛାଟି ବାବାଲା।
ଥିମ୍ ହେଉଛି ଓଡ଼ିଆଙ୍କ ହକ୍ ଲଢ଼େଇ, ହକ୍ ଲଢ଼େଇ। ମୁଁ ୟା ପୂର୍ବରୁ ବି କହିସାରିଛି, ଅମିତ ଶାହ ଯେତେବେଳେ ଆସିଥିଲେ ଭୁବନେଶ୍ୱର ସେତେବେଳେ ବି କୁହାଯାଇଥିଲା ଲଢ଼େଇ ହେବ, ଲଢ଼େଇ ହେବ, ହକ୍ ପାଇଁ ଲଢ଼େଇ ହେବ।
ମୋଦିଜୀ ଆମ ଆଶା ଦବା, ପଦ୍ମ ଚିହ୍ନରେ ଭୋଟ ଦବା।
କେବଳ ବିଜେପି ବିଜେଡି ନୁହେଁ, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ପ୍ରଚାରରେ ମ୍ୟୁଜିକକୁ ଏକ ମାଧ୍ୟମ କରିଛନ୍ତି।
ବରଷାକୁ ଛତା ସିଏ ଖରାକୁ ଛାଇ, ତା ଚିହ୍ନ ଶଙ୍ଖ ଚିହ୍ନ ଭୁଲିବ ନାହିଁ।
କେତେବେଳେ ନବୀନ ସରକାରଙ୍କ ସ୍ୱଚ୍ଛ ଶାସନର ବାର୍ତ୍ତା ତ ପୁଣି କେତେବେଳେ ମୋଦିଜୀଙ୍କର ବିକାଶର ମନ୍ତ୍ର, ଏମିତି ଅନେକ ବାର୍ତ୍ତା ନେଇ ସଙ୍ଗୀତ ଜରିଆରେ ଲୋକଙ୍କ ଆସ୍ଥାଭାଜନ ହେବାକୁ ପ୍ରୟାସ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ, ଆଉ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର କରିବାକୁ ଉଦ୍ୟମ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.
ଆପଣ ଦେଖିଲେ ମ୍ୟୁଜିକ୍ ମାଧ୍ୟମରେ ଜନତାଙ୍କ ପାଖରେ ପହଞ୍ଚିବେ ନେତା ଆଉ ନିଜ ସପକ୍ଷରେ କରିବେ ଭୋଟ ଭିକ୍ଷା। ସେଭଳି ଠିକଣା ସମୟରେ ସଠିକ ନିଷ୍ପତ୍ତି ନେଇଥାନ୍ତି ସରକାର, ନଚେତ ରାଜ୍ୟରେ ବିକାଶ ସମ୍ଭବ ହୋଇନଥାନ୍ତା। ଏହା ସହ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା, ଟଙ୍କିକିଆ ଚାଉଳ ସାଙ୍ଗକୁ ହରିଶ୍ଚନ୍ଦ୍ର ଯୋଜନା, ଯାହାକି ଉପାନ୍ତ ଅଞ୍ଚଳରେ ଅନେକ ଲୋକପ୍ରିୟ। ଏସବୁ ବାଦ ବର୍ତ୍ତମାନ ନିର୍ବାଚନୀ ଋତୁ ଆସୁଥିବାରୁ ମଦ ମାଂସର ଆସର ସବୁଆଡ଼େ ପ୍ରାୟ ଜମିବ। ଏହାକୁ ନେଇ କଣ କହୁଛନ୍ତି କବି, ଆସନ୍ତୁ ଶୁଣିବା।
ବୁଝିଲ ରମାକାନ୍ତ?
ଆଜ୍ଞା।
ଆମ ସରକାର ସବୁବେଳେ ଓଡ଼ିଶାର ଉନ୍ନତି ପାଇଁ ଚାହିଁଛନ୍ତି।
ହଁ।
ଓଡ଼ିଶାର ଉନ୍ନତି କାହାକୁ କହନ୍ତି କି? ଯେତେବେଳେ ଓଡ଼ିଶାର ମର୍ଦ୍ଦମାନଙ୍କର, ଓଡ଼ିଶାର ଯୁବକମାନଙ୍କର ଉନ୍ନତି ହୁଏ, ସେତେବେଳେ ନିଶ୍ଚିତ ଓଡ଼ିଶାର ଉନ୍ନତି ହେବା କଥା ସରକାର ଜାଣିଛନ୍ତି। ସେଥିପାଇଁ ସରକାର ଠିକ ସମୟରେ, ମାନେ ଇଲେକ୍ସନ ସମୟରେ ହଉ କି ଅନ୍ୟ ସମୟରେ ହଉ, ମଦ ଦୋକାନ ବଢ଼ି ବହୁତ ଗୁଡ଼ିଏ ଖୋଲିଛନ୍ତି, ଯାହାଫଳରେ ମରଦମାନଙ୍କର ଉନ୍ନତି ହେବ।
ହଁ, ନିଶ୍ଚୟ ନା।
କେଡେ ଭଲ ଆମ ସରକାର ହୋ, କେଡେ ଭଲ ଆମ ସରକାର, କେଡେ ଭଲ ଆମ ସରକାର ଭାଇ, କେଡେ ଭଲ ଆମ ସରକାର। ସରକାର ଜାଣନ୍ତି ଖାଇବା ସାଙ୍ଗରେ ପିଇବା ନିହାତି ଦରକାର। କେଡେ ଭଲ ଆମ ସରକାର, କେଡେ ଭଲ ଆମ ସରକାର ହୋ, କେଡେ ଭଲ ଆମ ସରକାର। ଚାଷବାସ ଆଉ ଜମା ଲୋଡ଼ା ନାହିଁ, ଟଙ୍କିଆ ଚାଉଳ ମିଳୁଛି। ଚାଷବାସ ଆଉ ଜମା ଲୋଡ଼ା ନାହିଁ, ଟଙ୍କିଆ ଚାଉଳ ମିଳୁଛି। ମୋବାଇଲ ଧରି ଚାଷୀ ପଚାରୁଛି ଚାଉଳ କୋଉଠି ଫଳୁଛି। ମୋବାଇଲ ଧରି ଚାଷୀ ପଚାରୁଛି ଚାଉଳ କୋଉଠି ଫଳୁଛି। ଆରେ ସରକାର ଫାମିଲି ପାଳୁଛି, ସରକାର ଫାମିଲି ପାଳୁଛି। ଗୋଟିଏ ଦିନ ତ କାମ କରିଗଲେ ମାସଟା ଯାକର ଚାଉଳ କିଣିକି ପଇସା ଆହୁରି ବଳୁଛି।
ବାহ।
ଏମନ୍ତ କାଳକୁ ଅବକାରୀ ମନ୍ତ୍ରୀ, ଏମନ୍ତ କାଳକୁ ଅବକାରୀ ମନ୍ତ୍ରୀ ହେଇଛନ୍ତି ପଶୁ ଡାକ୍ତର ହୋ, କେଡେ ଭଲ ଆମ ସରକାର, କେଡେ ଭଲ ଆମ ସରକାର ହୋ, କେଡେ ଭଲ ଆମ ସରକାର। ଖଟିକି ଖାଇଲେ ଦିହ ଦର୍ଜ ସିନା, ବସିକି ଖାଇଲେ ଅଳସ। ଖଟିକି ଖାଇଲେ ଦିହ ଦର୍ଜ ସିନା, ବସିକି ଖାଇଲେ ଅଳସ।
ଅଳସ।
ଅଳସ ଭାଙ୍ଗିବା ପାଇଁ ନୀତି ଲୋଡ଼ା ମଦ ଗଞ୍ଜା ଅବା ଚରସ।
ବାह ବାह।
ସରକାର ହେଇ ହରସ, ସରକାର ହେଇ ହରସ, ଠିପି ଖୋଲା ମଦ ସବ୍ ଖୋଲିଛନ୍ତି ଭାଗିବା ପାଇଁ କି ମର୍ଦ୍ଦମାନଙ୍କର ଅଳସ ସାଙ୍ଗରେ ଦିହ ମୁଣ୍ଡ ହାତ ପରାସ। ମାଇ ପିଏ ଖାଲି ଫୁଟାଣି ମାରନ୍ତି, ମାଇ ପିଏ ଖାଲି ଫୁଟାଣି ମାରନ୍ତି, ପଇସେ ନଥାଇ ରୋଜଗାର। ହେଲେ ମନ୍ତ୍ରୀ ଆଣିଛନ୍ତି ଖାଇବା ସାଙ୍ଗରେ ପିଇବା ନିହାତି ଦରକାର ହୋ, କେଡେ ଭଲ ଆମ ସରକାର, କେଡେ ଭଲ ଆମ ସରକାର ହୋ, କେଡେ ଭଲ ଆମ ସରକାର।
ବାह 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 ବାह। ବୁଝିଲେ ସତ୍ୟନାଶ ଭାଇ, ଏଇ ଯୋଉ ପିଇବା କଥାଟା କହିଲେ, ପିଇବାଟା ମୁଁ ଭାବୁଛି ଦି ପ୍ରକାର ହେଇପାରିବ।
କେମିତି?
ବର୍ତ୍ତମାନ ଧର ଏଇ ଯୋଉ ନିର୍ବାଚନ ପୂର୍ବର ପିଇବାଟା ମାଗଣା ମିଳିବ ପିଇବା, ଆଉ ଗୋଟେ ନିର୍ବାଚନର ପରର ପିଇବାଟା କେମିତି ହବ?
ଆଚ୍ଛା,
ନିର୍ବାଚନ ପୂର୍ବରୁ ଯେତେବେଳେ ପିଇବାର ହବ, ଯେତେବେଳେ ପିଇବାର ଆହ୍ୱାନଟା ହବ, କେମିତି ହବ?
କେମିତି?
ଆସ କିଏ ଅଛ ମରଦ, ମୋ ସାଙ୍ଗେ ବସିକି ପିଇବ ମଦ, ଆସ କିଏ ଅଛ ମରଦ।
ବାह ବାହ ବାହ।
ଆରେ ଜୀବନଟା ନୁହଁ କୋରା କାଗଜ ସେ, ଜୀବନଟା ନୁହଁ କୋରା କାଗଜ ସେ, ଜହ୍ନ ମାମୁର ରଙ୍ଗିନୀ ଫର୍ଦ, ଆସ କିଏ ଅଛ ମରଦ, ମୋ ସାଙ୍ଗେ ବସିକି ପିଇବ ମଦ, ଆସ କିଏ ଅଛ ମରଦ। ଆରେ ମଦ ପିଆ ସିନା ମରଦ ପଣିଆ, ନ ପିଇବା ଲୋକ ଜାଣିବ କିବା। ମଦ ପିଆ ସିନା ମରଦ ପଣିଆ, ନ ପିଇବା ଲୋକ ଜାଣିବ କିବା। ଆସ ଅଞ୍ଚଳର ଯେତେକ ମଦୁଆ, ଆସ ଆମେ ସବୁ ଏକ ହବା। ଯିଏ ମଦଦାତା ସିଏ ଆମ ନେତା, ଆରେ ଯିଏ ମଦଦାତା ସିଏ ଆମ ନେତା, ତାକୁ ସରପଞ୍ଚ ଆମେ କରିବା। କହିବା କିଏ ରେ ମାଇଚିଆ ଅଛି, କହିବା କିଏ ରେ ମାଇଚିଆ ଅଛି, ମଦ ନ ପିଉଛି ପଛରେ କହୁଛି ମଦଟା ଗନ୍ଧ, ଆସ କିଏ ଅଛ ମରଦ। ହେଲେ ନିର୍ବାଚନ ପରେ ଯୋଉ ପିଇବା, ସେତେବେଳେ କଣ କହିକିରି ପିଇବା?
ହୁଁ,
ଆରେ ମଦରେ ବଡ଼ଇ ଦେଶର ପାଣ୍ଠି, ମଦ ପିଇ ରଖ ଦେଶର ଟେକ। ମଦରେ ବଢ଼ଇ ଦେଶର ପାଣ୍ଠି, ମଦ ପିଇ ରଖ ଦେଶର ଟେକ। ଘରେ ପିଲା ଛୁଆ ଉପାସେ ମରନ୍ତୁ, କିଅବା ଦାଣ୍ଡରେ ମାଗନ୍ତୁ ଭିକ।
ଆହା,
ମଦରେ ବଢ଼ଇ ଦେଶର ପାଣ୍ଠି, ମଦ ପିଇ ରଖ ଦେଶର ଟେକ। ଘରେ ପିଲା ଛୁଆ ଉପାସେ ମରନ୍ତୁ, କିଅବା ଦାଣ୍ଡରେ ମାଗନ୍ତୁ ଭିକ। ମଦ ପାଇଁ ଘର ଡିହକୁ ବିକ, ଆରେ ମଦ ପାଇଁ ଘର ଡିହକୁ ବିକ।
ବାହ ବାହ। ଘର ଡିହକୁ ବିକ,
ଘରେ ନିଜ ସ୍ତ୍ରୀ 14 ପୁରୁଷ ଉଦ୍ଧାର କରି, ପର ସ୍ତ୍ରୀ ପାଇଁ ଭାରି ଦରଦ, ଆସ କିଏ ଅଛ ମରଦ, ମୋ ସାଙ୍ଗେ ବସିକି ପିଇବ ମଦ, ଆସ କିଏ ଅଛ ମରଦ।
ପିଇବ ମଦ, ଆସ କିଏ ଅଛ ମରଦ।
ସମୟ ଶେଷ ହୋଇଛି, ପଞ୍ଚାୟତ ପଲିଟିକ୍ସକୁ ଏଇଠି ରଖୁଛୁ। ନମସ୍କାର।